ପ୍ରିଭିୟସ୍ ଭିଡ଼ିଓରେ ଆମେ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସର କୋଶ୍ଚିନ୍ ନମ୍ବର 39 ଯାଏଁ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 40 ଠାରୁ କଣ୍ଟିନ୍ୟୁ କରିବା। ତ କୋଶ୍ଚିନ୍ ନମ୍ବର 40 କ'ଣ ଦେଇଛି ନା, an aeroplane covers a certain distance at a speed of 210 km per hour in 14 hours. To cover the same distance in 9 hours 48 minutes, it must travel at a speed of କେତେ? ତ କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ଏରୋପ୍ଲେନ୍ ସର୍ଟେନ୍ ଡିଷ୍ଟାନ୍ସ କଭର୍ କରୁଛି କେତେ ସ୍ପିଡ଼ରେ ନା 210 କିଲୋମିଟର ପର୍ ଆୱାର ସ୍ପିଡ଼ରେ। ତାକୁ କେତେ ଟାଇମ୍ ଲାଗୁଛି ନା 14 ଆୱାର୍ସ ଟାଇମ୍ ଲାଗୁଛି। To cover the same distance, ସେଇ ସେମ୍ ଡିଷ୍ଟାନ୍ସକୁ କଭର୍ କରିବା ପାଇଁ କେତେ ସମୟରେ କଭର୍ କରିବ? 9 ଆୱାର 48 ମିନିଟ୍ରେ ତାକୁ କେତେ ସ୍ପିଡ଼ରେ ଟ୍ରାଭେଲ୍ କରିବାର ଅଛି? ତ ଏଇଟା ଆମକୁ କୋଶ୍ଚିନ୍ରେ ପଚାରିଛି। ଏଠି ଡିଷ୍ଟାନ୍ସ ସମାନ ଅଛି। ତ ଆମେ ଜାଣିଥିଲେ କ'ଣ ନା distance is equal to କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରୁହେ, ଯେତେବେଳେ ଡିଷ୍ଟାନ୍ସଟା କ'ଣ ଥିବ, କନଷ୍ଟାଣ୍ଟ ଥିବ, ସେତେବେଳେ ସ୍ପିଡ଼ ଏବଂ ଟାଇମ୍ର ରେସିଓ କ'ଣ ହେବ? ଇନଭର୍ସ ହେବ। ମାନେ ସ୍ପିଡ଼ଟା ରେସିପ୍ରୋକାଲ୍ ହେବ କାହାର? ଟାଇମ୍ର। ମାନେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ସ୍ପିଡ଼ ଏବଂ ଟାଇମ୍। ତ ଏଠି ଆମକୁ ଟାଇମ୍ ଦେଇଦେଇଛି ଫାଷ୍ଟ। ଯଦି ସେ 210 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଥିଲା, ତେବେ ତାକୁ 14 ଘଣ୍ଟା ଲାଗୁଥିଲା। ଯଦି ସେ କ'ଣ 9 ଘଣ୍ଟା 48 ମିନିଟ୍ରେ ଯାଉଛି, ତାହେଲେ ସେ କେତେ ସ୍ପିଡ଼ରେ ଯିବ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ବି ଟାଇମ୍ ଦେଇଦେଇଛି, ଦେନ୍ ଏଠି ବି ଟାଇମ୍ ଦେଇଦେଇଛି। ତ ଆମେ ଏଠି ଟାଇମ୍ର ରେସିଓ ନେଇପାରିବା। ତ ଟାଇମ୍ର ରେସିଓ କେତେ ହେବ ନା ଏଠି ଦେଲା କେତେ? 14 hours ratio 9 hour 48 minute। ତ ଆମେ 9 ଆୱାର 48 ମିନିଟ୍, ଏ ଯେଉଁ 48 ମିନିଟ୍କୁ ବି ଆମେ ଆୱାରରେ କନଭର୍ଟ କରିଦେବା। ତ 9 ଆୱାର ତ 9 ଆୱାର ରହିଲା, ଆଣ୍ଡ 48 ମିନିଟ୍କୁ ଆମେ କେମିତି ଲେଖିବା ନା ଆୱାରରେ କନଭର୍ଟ କଲେ 48/60, ଯେଉଁଟାକି କେତେ ହେବ 12 କାଟିଲେ ନା 4/5। ତ ଏଇଟା ହେଇଯିବ କେତେ? 9.4/5, ଯେଉଁଟାକି କେତେ ନା 9 ପଞ୍ଚା 45, 4 49, ତ 49/5 ହେଇଯିବ ଏଇଟା ଆମର ରେସିଓଟା। 49/5 ହେଇଗଲା। ତ ଆମର ଏଠି ଟାଇମ୍ର ରେସିଓ ହେଇଗଲା କେତେ ନା 14 ratio 49/5। 49/5 କେମିତି ହେଲା ନା 9 ଆୱାର 48 ମିନିଟ୍ସକୁ ଆମେ ଲେଖିପାରିବା 49/5। ତ ଏଠି 7ରେ କାଟିଲେ 2, ଆକୁ 7ରେ କାଟିଲେ 7। ତାହେଲେ ଟାଇମ୍ର ରେସିଓ ହେଇଯିବ କେତେ? 5 ଇଣ୍ଟୁ 2 କେତେ ହେଇଯିବ? 10 ରେସିଓ 7। ଏଇଟା ହେଇଗଲା ଆମର ଟାଇମ୍ର ରେସିଓ 10 ରେସିଓ 7। ଯଦି ଟାଇମ୍ର ରେସିଓ 10 ରେସିଓ 7 ହୁଏ, ତାହେଲେ ସ୍ପିଡ଼ର ରେସିଓ ତା'ର ରିଭର୍ସ ହେବ। କେତେ ହେବ ନା 7 ରେସିଓ 10। ତ ଏଇଟା ତା'ର ଇନିସିଆଲ୍ ସ୍ପିଡ଼ ହେଲା 7 ୟୁନିଟ୍ ଆଣ୍ଡ ଫାଇନାଲ୍ ସ୍ପିଡ଼ ହେଲା 10 ୟୁନିଟ୍। ସେ ଇନିସିଆଲି ସେ କେତେ ସ୍ପିଡ଼ରେ ଯାଉଥିଲା? 210 kilometre per hour. ତ ଏଇ 7 ୟୁନିଟ୍ର ଭ୍ୟାଲୁ କେତେ ନା 210 କିଲୋମିଟର ପର୍ ଆୱାର। କେତେ ଗୁଣା ନା 30 ଗୁଣା। ତାହେଲେ ଆମକୁ ସେ ବର୍ତ୍ତମାନ କେତେ ସ୍ପିଡ଼ରେ ଯାଉଛି? କେତେ ସ୍ପିଡ଼ରେ ଯାଉଛି? 7 ୟୁନିଟ୍ ସ୍ପିଡ଼ରେ। ତ 7 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 30 ଗୁଣା ହେବ। ତ ଆନ୍ସର୍ କେତେ ହେବ? ସରି, ସେ ବର୍ତ୍ତମାନ ଯାଉଛି କେତେ ନା 10 ୟୁନିଟ୍ରେ ଯାଉଛି। ସେ ବର୍ତ୍ତମାନ କେତେ ସ୍ପିଡ଼ରେ ଯାଉଛି ନା 10 ୟୁନିଟ୍ ସ୍ପିଡ଼ରେ ଯାଉଛି। ଯଦି 10 ୟୁନିଟ୍ ସ୍ପିଡ଼ରେ ଯାଉଛି, ତାହେଲେ 10 ୟୁନିଟ୍ର ଭ୍ୟାଲୁ ବି କେତେ ହେବ ନା 30 ଗୁଣା ହେବ, ଯେଉଁଟାକି କେତେ ହେବ? 300 କିଲୋମିଟର ପର୍ ଆୱାର ସ୍ପିଡ଼ରେ ସେ ବର୍ତ୍ତମାନ ଯାଉଛି। ତ ଏଠି ଆମକୁ ଦେଇଥିଲା କ'ଣ ନା ଫାର୍ଷ୍ଟ ଆମେ ଟାଇମ୍ର ରେସିଓ ନେଇଗଲେ, ଯେଉଁଟାକି ଆମର ହେଲା କେତେ? 10 ରେସିଓ 7। ଯଦି ଟାଇମ୍ର ରେସିଓ 10 ରେସିଓ 7 ହୁଏ, ତାହେଲେ ସ୍ପିଡ଼ର ରେସିଓ କେତେ ହେବ? 7 ରେସିଓ 10। ତ ଏଠି ଆମକୁ ଫାର୍ଷ୍ଟ ଇନିସିଆଲ୍ ସ୍ପିଡ଼ ଦେଇଦେଇଛି, 7 ୟୁନିଟ୍ର ଭ୍ୟାଲୁ କେତେ ନା 210। କେତେ ଟାଇମ୍ସ? 30 ଟାଇମ୍ସ ହେଇଛି। ତାହେଲେ ବର୍ତ୍ତମାନ ଆମର ବର୍ତ୍ତମାନ ସ୍ପିଡ଼ କେତେ? 10 ୟୁନିଟ୍। ତ 10 ୟୁନିଟ୍ର ଭ୍ୟାଲୁ ବି 30 ଟାଇମ୍ସ ହେବ, ଯେଉଁଟା କେତେ? 300। ତ ଆମର ଆନ୍ସର୍ କେତେ ହେଲା? 300 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯଦି ସେ ଯିବ, ଯଦି ସେ 300 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯିବ, ତେବେ ତାକୁ 9 ଘଣ୍ଟା 48 ମିନିଟ୍ ଟାଇମ୍ ଲାଗିବ। ଦେନ୍ କୋଶ୍ଚିନ୍ ନମ୍ବର 41 କ'ଣ ଦେଇଛି ନା, with a speed of 48 kilometre per hour, Raghu is able to complete his journey in 2 hour 28 minutes. ଯଦି ରଘୁ 48 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ତେବେ ତାକୁ ତା ଜର୍ଣ୍ଣି କମ୍ପ୍ଲିଟ୍ କରିବାକୁ କେତେ ଟାଇମ୍ ଲାଗୁଛି ନା 2 hour 28 minutes time ଲାଗୁଛି। If he wants to cover the same distance in 1 hour 36 minutes, then what should be its new speed? ଯଦି ସେ ସେଇ ସେମ୍ ଡିଷ୍ଟାନ୍ସକୁ 1 ଆୱାର 36 ମିନିଟ୍ରେ କଭର୍ କରିବାକୁ ଚାହୁଁଛି, ତାହେଲେ ତାକୁ ସେ କେତେ ସ୍ପିଡ଼ରେ ଯିବାକୁ ପଡ଼ିବ? ତ ଏଠି ଆମେ କ'ଣ କରିବା? ଯେହେତୁ ଫାର୍ଷ୍ଟ ତାର ଦେଇଦେଇଛି first initial time, final time, ତ ଆମେ ଏଠି ଟାଇମ୍ର ରେସିଓ ନେଇପାରିବା। ତ ଟାଇମ୍ର ରେସିଓ ଏଠି କେତେ ହେବ?
ନା 2 ଆୱାର 28 ମିନିଟ୍। ତ 2 ଆୱାରକୁ ମିନିଟ୍ରେ କନଭର୍ଟ କଲେ କେତେ ହେଇଯିବ? 120 minute. 120 minute and 28 minute କେତେ ହେଇଯିବ? 148 minute. Then 1 hour 36 ମିନିଟ୍କୁ ମିନିଟ୍ରେ କେମିତି କନଭର୍ଟ କରିବା? ୱାନ୍ ଆୱାର କହିଲେ 60 ମିନିଟ୍। ୱାନ୍ ଆୱାର କହିଲେ କେତେ ନା 60 ମିନିଟ୍ ଆଣ୍ଡ 36 ଆଡ଼୍ କଲେ କେତେ ହେଇଯିବ ନା 96 ମିନିଟ୍ ହେଇଯିବ। ତମେ ଆକୁ ମଧ୍ୟ କରିପାରିବା କେମିତି? ତ ଏଇଟାକୁ ଆମେ ଫୋର୍ରେ କାଟିପାରିବା। ଫୋର୍ରେ କାଟିଲେ କେତେ ହେବ? 37 ରେସିଓ 24। ଏଇଟା ହେଲା ଆମର ଟାଇମ୍ର ରେସିଓ। ଯଦି ଟାଇମ୍ର ରେସିଓ 37 ରେସିଓ 24 ହୁଏ, ତାହେଲେ ସ୍ପିଡ଼ର ରେସିଓ କେତେ ହେବ? 24 ରେସିଓ 37। ଏଇଟା ହେଇଗଲା ଆମର ସ୍ପିଡ଼ର ରେସିଓ। ତ ସେ ଫାଷ୍ଟ 2 ଘଣ୍ଟା 28 ମିନିଟ୍ରେ ଯେଉଁ ଯାଉଥିଲା, ସେ କେତେ ସ୍ପିଡ଼ରେ ଯାଉଥିଲା? 48 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଥିଲା। ତାହେଲେ ତାକୁ ଏଠି ସ୍ପିଡ଼ ତାର କେତେ? 24। ଏଇଟା ତାର ଇନିସିଆଲ୍ ସ୍ପିଡ଼ ଥିଲା, ଯେଉଁଟାକି କେତେ ନା 48 kilometre per hour. ତାହେଲେ କେତେ ଟାଇମ୍ସ ହେଇଛି? ଟୁ ଟାଇମ୍ସ ହେଇଛି। ଯଦି ସେ 1 ଆୱାର 36 ମିନିଟ୍ରେ ପହଞ୍ଚେ, ତାହେଲେ ତାକୁ କେତେ ସ୍ପିଡ଼ରେ ଯିବାର ଅଛି? କେତେ ସ୍ପିଡ଼ରେ ଯାଉଛି? 37 ୟୁନିଟ୍ ସ୍ପିଡ଼ରେ ଯାଉଛି। କିନ୍ତୁ ଆମକୁ 37 ୟୁନିଟ୍ର ଟୁ ଟାଇମ୍ସ ମଧ୍ୟ ମଲ୍ଟିପ୍ଲାଏ କରିବାର ଅଛି। ଯେହେତୁ ଏଠି 24ର ଟୁ ଟାଇମ୍ସ 48 ହେଇଛି, ତ 37ର ବି ଟୁ ଟାଇମ୍ସ କରିବାର ଅଛି। ତ 37ରେ ଟୁ ମଲ୍ଟିପ୍ଲାଏ କଲେ କେତେ ହେବ? 74 kilometre per hour. ତ ସେ ବର୍ତ୍ତମାନ ଯଦି 74 kilometre per hour ସ୍ପିଡ଼ରେ ଯିବ, ତାହେଲେ ତାକୁ କେତେ ଟାଇମ୍ ଲାଗିବ? 1 ଆୱାର 36 ମିନିଟ୍ ଲାଗିବ। Then question number 42. Question number 42 କ'ଣ ଦେଇଛି ନା, a car travelling at an average speed of 72 kilometer per hour. ଯଦି ଗୋଟେ କାର୍ଟେ 72 kilometre per hour ସ୍ପିଡ଼ରେ ଯାଉଛି, ତାକୁ କେତେ ଟାଇମ୍ ଲାଗୁଛି ନା 9 ମିନିଟ୍ରେ ସେ କିଛି ଡିଷ୍ଟାନ୍ସ କଭର୍ କରୁଛି। By how much should increase his speed in kilometer per hour to travel the same distance in 8 minute? ସେ ତା ସ୍ପିଡ଼କୁ କେତେ ଇନକ୍ରିଜ୍ କରିବ, ଯାହାଦ୍ୱାରା କି ସେ ସେଇ ସେମ୍ ଡିଷ୍ଟାନ୍ସକୁ 8 ମିନିଟ୍ରେ କ'ଣ କରିପାରିବ? ପହଞ୍ଚି ପାରିବ। ତ ଯେହେତୁ ତା ସ୍ପିଡ଼ଟା ଏଠି ଇନକ୍ରିଜ୍ କରୁଛି, ଯଦି ସ୍ପିଡ଼ଟା ଇନକ୍ରିଜ୍ ହେବ, ଦେନ୍ ଟାଇମ୍ଟା ଆମର କମ୍ ହେବ ନା। ତ ଏଠି ଟାଇମ୍ର ଫାଷ୍ଟ 9 ମିନିଟ୍ସ ଲାଗୁଥିଲା, ଏବେ ତାକୁ 8 ମିନିଟ୍ ଟାଇମ୍ ଲାଗୁଛି। ତ ଟାଇମ୍ର ରେସିଓ ନେଇଯିବା। କେତେ ଟାଇମ୍ ତାକୁ 9 ମିନିଟ୍ ଲାଗୁଥିଲା, ବର୍ତ୍ତମାନ କେତେ ଲାଗୁଛି? 8 ମିନିଟ୍। ତାହେଲେ ତାର ଟାଇମ୍ର ରେସିଓ ହେଇଗଲା 9 ରେସିଓ 8। ଯଦି ଟାଇମ୍ର ରେସିଓ 9 ରେସିଓ 8, ତାହେଲେ ସ୍ପିଡ଼ର ରେସିଓ କେତେ ହେବ? 8 ରେସିଓ 9 ହେବ। ତ ତାକୁ ସେ ଫାଷ୍ଟ କେତେ ସ୍ପିଡ଼ରେ ଯାଉଥିଲା? 72 kilometre per hour ସ୍ପିଡ଼ରେ। ତ ଏଇଟା ତାର ଇନିସିଆଲ୍ ସ୍ପିଡ଼, ଯେଉଁଟାକି କେତେ ନା 72 kilometre per hour. କେତେ ଟାଇମ୍ସ ହେଇଛି? 9 ଟାଇମ୍ସ ହେଇଛି। ତ ଏଠି ସେ ତାର କ'ଣ ପଚାରିଛି ନା, by how much should increase its speed? ତେବେ ସେ ତାର ସ୍ପିଡ଼କୁ କେତେ ଇନକ୍ରିଜ୍ କରିବ, ଯାହାଦ୍ୱାରା କି ସେ 8 ମିନିଟ୍ରେ ପହଞ୍ଚି ପାରିବ? ଏଠି ଆମକୁ ଫାଇନାଲ୍ ସ୍ପିଡ଼ ପଚାରିନି, ଏଠି ଆମକୁ ପଚାରିଛି ସେ ତା ସ୍ପିଡ଼କୁ କେତେ ଇନକ୍ରିଜ୍ କରିବ। ଇନିସିଆଲି 8 ୟୁନିଟ୍ ସ୍ପିଡ଼ରେ ଯାଉଥିଲା, ବର୍ତ୍ତମାନ 9 ୟୁନିଟ୍ ସ୍ପିଡ଼ରେ ଯାଉଛି। ତାହେଲେ ସେ କେତେ ୟୁନିଟ୍ ଇନକ୍ରିଜ୍ କରିଛି? 1 ୟୁନିଟ୍ ଇନକ୍ରିଜ୍ କରିଛି। ତ ଏଇ 1 ୟୁନିଟ୍ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 9 ଟାଇମ୍ସ ହେବ, ଯେଉଁଟାକି କେତେ ହେବ ଆମର? 9। ତାହେଲେ ସେ ତା ସ୍ପିଡ଼କୁ 9 କିଲୋମିଟର ପର୍ ଆୱାର ଯଦି ବଢ଼େଇବ, ତାହେଲେ ସେ 8 ମିନିଟ୍ରେ ସେ ସେମ୍ ଡିଷ୍ଟାନ୍ସକୁ କଭର୍ କରିପାରିବ। Then question number 43. A car can finish a certain journey in 20 hours at a speed of 132 km per hour. ଗୋଟେ କାର୍ ସର୍ଟେନ୍ ଜର୍ଣ୍ଣିକୁ 20 ଆୱାରରେ କଭର୍ କରୁଛି। କେତେ ସ୍ପିଡ଼ରେ ଯାଇକି ନା 132 kilometre per hour ସ୍ପିଡ଼ରେ ଯାଇ। In order to cover the same distance, ସେଇ ସେମ୍ ଡିଷ୍ଟାନ୍ସକୁ କଭର୍ କରିବ କେତେ ମିନିଟ୍ରେ? 16.5 minute, sorry, ଆୱାରରେ କନଭର୍ଟ କରିବ। The speed of the car must be increase by. ତେବେ କାର୍ର ସ୍ପିଡ଼ ଏଠି କ'ଣ ସେଟାକୁ 20 ଆୱାର ଲାଗୁଥିଲା, ଏଠି ତାକୁ 16.5 ଆୱାର ଲାଗୁଛି। ଟାଇମ୍ଟା ତାକୁ କମ୍ ଲାଗିଛି। ଯଦି ଟାଇମ୍ଟା କମ୍ ଲାଗୁଛି, ତେବେ କ'ଣ ସ୍ପିଡ଼ଟା ମଧ୍ୟ ବଢ଼ିଥିବ ନା? ତାହେଲେ ସେଇ ସ୍ପିଡ଼ଟା କେତେ ଇନକ୍ରିଜ୍ ହେଇଛି, ସେଇଟା ଆମ କୋଶ୍ଚିନ୍ରେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମେ ଯେହେତୁ ଆମକୁ ଦୁଇଟା ଟାଇମ୍ ଦେଇଦେଇଛି, ତ ଆମେ ଏଠି ଟାଇମ୍ର ରେସିଓ ନେଇଯିବା। ତ ଏଠି ଫାଷ୍ଟ ଇନିସିଆଲ୍ ଟାଇମ୍ କେତେ ଅଛି? 20 ଆୱାର। ଏବଂ କେତେ ଟାଇମ୍ ଲାଗୁଛି? 16.5 ଆୱାର। ତ ଆମେ ଆକୁ ଫାଇଭ୍ରେ କାଟିପାରିବା। ଫାଇଭ୍ରେ କାଟିଲେ ଫୋର୍ ପାଖକୁ, ଫାଇଭ୍ରେ କାଟିଲେ କେତେ ହେବ? 3.3। ତ ଏପଟୁ ପଏଣ୍ଟ ଉଠେଇଲେ ଆମେ ଏପଟେ କ'ଣ କରିବା? ଜିରୋଟେ ଆଡ଼୍ କରିବା। ତ ଏଇଟା ହେଇଯିବ କେତେ? ତ ଟାଇମ୍ର ରେସିଓ କେତେ ହେଇଯିବ? 40 ରେସିଓ 33। ଏଇଟା ହେଇଗଲା ଆମର ଟାଇମ୍ର ରେସିଓ। ଯଦି ଟାଇମ୍ର ରେସିଓ 40 ରେସିଓ 33 ହୁଏ, ତାହେଲେ ସ୍ପିଡ଼ର ରେସିଓ କେତେ ହେବ? 33 ରେସିଓ 40। ଏଇଟା ହେଲା ଆମର ସ୍ପିଡ଼ର ରେସିଓ। ତ କୋଶ୍ଚିନ୍ରେ କ'ଣ ଦେଇଥିଲା ନା ଗୋଟେ କାର୍ଟେ ଫିନିଶ୍ କରୁଛି ତା'ର ସର୍ଟେନ୍ ଜର୍ଣ୍ଣିକୁ 20 ଆୱାର୍ସରେ କେତେ ସ୍ପିଡ଼ରେ? 132 kilometre per hour ସ୍ପିଡ଼ରେ। ତାହେଲେ ଏଇଟା ଇନିସିଆଲ୍ ସ୍ପିଡ଼ ଅଟେ। ତ ଇନିସିଆଲ୍ ସ୍ପିଡ଼ ଏଠି ମୁଁ କେତେ ଦେଇଛି? 33 ୟୁନିଟ୍, ଯାହାର ଭ୍ୟାଲୁ କେତେ? 132 kilometre per hour. ତ କେତେ ଟାଇମ୍ସ?
4 ଟାଇମ୍ସ ଅଟେ। ତ କ'ଣ ପଚାରିଛି କ୍ୱେଶ୍ଚିନ୍ରେ ନା, in order to cover the same distance in 16.5 hours, the speed of the car must be increased by। ତେବେ କାର୍ଟି ତା'ର ସ୍ପିଡ଼କୁ କେତେ ଇନକ୍ରିଜ୍ କରିଛି? ତ ଏଠି 33 ସ୍ପିଡ଼ରେ ଯାଉଥିଲା ଫାଷ୍ଟ, ଏବେ 40 ୟୁନିଟ୍ ସ୍ପିଡ଼ରେ ଯାଉଛି। ତାହେଲେ କେତେ ୟୁନିଟ୍ ଇନକ୍ରିଜ୍ କରିଛି? 7 ୟୁନିଟ୍ ଇନକ୍ରିଜ୍ କରିଛି। କିନ୍ତୁ ଏଠି 33 ୟୁନିଟ୍ରେ 4 ଟାଇମ୍ସ ହେଇଥିଲା, ତ 7 ୟୁନିଟ୍ର ଭ୍ୟାଲୁ ବି 4 ଟାଇମ୍ସ ହେଇଯିବ। ତାହେଲେ କେତେ ହେଇଯିବ ଆମର ଆନ୍ସର୍? 28 kilometer per hour। ସେ ତା ସ୍ପିଡ଼କୁ କ'ଣ କରିଛି? ଇନକ୍ରିଜ୍ କରିଛି, ଯାହାଦ୍ୱାରା କି ସେ ସେଇ ସେମ୍ ଡିଷ୍ଟାନ୍ସକୁ 16.5 ଆୱାରରେ କଭର୍ କରିପାରୁଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 44 କରିବା। Question number 44. A train covers 600 km in 5 hours and the next 900 km in 10 hours. What is the average speed of the train? ତ ଏଠୁ ଆମକୁ ଆସିଲା କ'ଣ ନା ଆଭରେଜ୍ ସ୍ପିଡ଼ ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟା ଆଭରେଜ୍ ସ୍ପିଡ଼ ଫାଇଣ୍ଡ ଆଉଟ୍ କରିବା କାହାର? ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସର। ତ ଆଭରେଜ୍ ସ୍ପିଡ଼ କେମିତି ବାହାର କରିବା ନା total distance by total time, ମାନେ ଯେତିକି ଡିଷ୍ଟାନ୍ସ କଭର୍ କରୁଛି ଡିଭାଇଡ଼େଡ଼ ବାଇ ଟୋଟାଲ୍ ଟାଇମ୍, ସେଇଟା ହେଲା ଆମର କ'ଣ? Average speed. ତ ଏଠି ସେ କେତେ ଡିଷ୍ଟାନ୍ସ କଭର୍ କରୁଛି ନା ଫାଷ୍ଟ 600 କିଲୋମିଟର ଯାଉଛି 5 ଘଣ୍ଟାରେ, ଦେନ୍ ନେକ୍ସଟ 900 କିଲୋମିଟର ଯାଉଛି କେତେ ଘଣ୍ଟାରେ? 10 ଘଣ୍ଟାରେ। ତାହେଲେ ତା'ର ଆଭରେଜ୍ ସ୍ପିଡ଼ ସେ ଟ୍ରେନ୍ର ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆଭରେଜ୍ ସ୍ପିଡ଼ କେତେ ହେବ ନା ସେଇ ଟ୍ରେନ୍ର ଆଭରେଜ୍ ସ୍ପିଡ଼ କେତେ ହେବ ନା total distance by total time। Total distance କେତେ? ଫାଷ୍ଟ ଯାଉଛି 600 କିଲୋମିଟର, ଦେନ୍ ଯାଉଛି ସେ 900 କିଲୋମିଟର। ତ ଏଇଟା ହେଲା total distance divided by total time। ତ ଟୋଟାଲ୍ ଟାଇମ୍ କେତେ? ଫାଷ୍ଟ ତାକୁ ଲାଗୁଥିଲା 5 ଆୱାର୍ସ, ଦେନ୍ ତାକୁ କେତେ ଲାଗୁଛି ନା 10 ଆୱାର୍ସ। ତାକୁ ଆମେ ଆଡ଼୍ କରିଦେବା। ତ 600 ପ୍ଲସ୍ 900 କେତେ ହେବ? 1500 divided by 10 plus 5 କେତେ? 15। ତ 1500କୁ 15ରେ ଡିଭାଇଡ଼ କଲେ କେତେ ହେବ? 100। ତାହେଲେ ତା'ର ଆଭରେଜ୍ ସ୍ପିଡ଼ କେତେ ନା 100 kilometer per hour। Question number 45 କରିବା। A car covers first 76 kilometer of the journey in 48 minutes and cover the remaining 45 kilometer in 40 minutes. What is the average speed of the car? ସେଇ same concept. Average speed କେମିତି ଫାଇଣ୍ଡ ଆଉଟ୍ କରିବା? Total distance divided by total time. ତ ଏଠି ଟୋଟାଲ୍ ଡିଷ୍ଟାନ୍ସ କେତେ? ଫାଷ୍ଟ ଯାଇଛି କେତେ ନା 76 kilometer plus ଦେନ୍ କେତେ ଯାଇଛି? 45 କିଲୋମିଟର ଯାଇଛି, divided by total time। First ତାକୁ କେତେ ଟାଇମ୍ ଲାଗୁଛି? ଯେହେତୁ ଆମକୁ ଏଠି କିଲୋମିଟରରେ ଅଛି, ତ ମିନିଟ୍ଟାକୁ ବି ଆମକୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ, କାରଣ ସ୍ପିଡ଼ଟା ଆମେ କିଲୋମିଟର ପର୍ ଆୱାରରେ ଆମକୁ ଆନ୍ସରରେ ପଚାରିଛି। ତ 48 ମିନିଟ୍କୁ ଯଦି ଆମେ ଆୱାରରେ କନଭର୍ଟ କରିବା, ତାହେଲେ କେତେ ହେବ? 48 ବାଇ 60 ପ୍ଲସ୍ ଏଠି କେତେ ନା 40 ମିନିଟ୍। 40 ମିନିଟ୍କୁ ଆୱାରରେ କନଭର୍ଟ କଲେ କେତେ ହେବ ନା 40 ବାଇ 60। ତ ଏଠି ଆମର ଆଡ଼୍ କଲେ 76 କି 45ରେ ହେଇଯିବ କେତେ? 121 ଡିଭାଇଡ଼େଡ଼ ବାଇ, ଆକୁ 12ରେ ଆମେ କାଟିପାରିବା, ହେଇଯିବ କେତେ? 4 ବାଇ 5 ପ୍ଲସ୍ କେତେ? ଏଇଟା କାଟିଲେ 2 ବାଇ 3। ତ ଏଠି ଆମେ ସଲ୍ଭ କରିପାରିବା, କେତେ ହେଇଯିବ? 5 ଆଉ 3ର ଏଲସିଏମ୍ କେତେ? 15। 12 ପ୍ଲସ୍ 10, 22 ବାଇ 15 ହେଇଯିବ। ତ ଏ ତଳଟାର ଭ୍ୟାଲୁ କେତେ ହେଇଯିବ? 22 ବାଇ 15। ତ ଲେଖିପାରିବା 22 ବାଇ 15। ତ ଏଠି 15ଟା ଆମେ ଉପରେ ମଲ୍ଟିପ୍ଲାଏ କରିବା। ଏଠି 11ରେ କାଟିଲେ 11 ଦୁଗୁଣେ 22, ଏଇଟା 11। ତ 11କୁ 15 ମଲ୍ଟିପ୍ଲାଏ କଲେ କେତେ? 165 ଡିଭାଇଡ଼େଡ଼ ବାଇ 2। ତ ଏଇଟା ଆମର ଆନ୍ସର୍ କେତେ ହେଇଯିବ? 82.5 kilometer per hour ହେଇଯିବ। Then next question, question number 46. Suraj travels 124 kilometer at a speed of 31 kilometer per hour by bus. Suraj କ'ଣ କରୁଛି? 124 କିଲୋମିଟର ଯାଉଛି। କେତେ ସ୍ପିଡ଼ରେ? 31 kilometer per hour ସ୍ପିଡ଼ରେ ଯାଉଛି। ଦେନ୍ 96 କିଲୋମିଟର ଯାଉଛି at a speed of 16 kilometer per hour ସ୍ପିଡ଼ରେ। ସେ 96 କିଲୋମିଟର ଯାଉଛି କାହା ସାହାଯ୍ୟରେ ନା କାର୍ ସାହାଯ୍ୟରେ। And another 105 kilometer at a speed of 7 kilometer per hour by cycle. ଏବଂ ସେ ସାଇକେଲ ସାହାଯ୍ୟରେ ଆନାଦର 105 କିଲୋମିଟର ଯାଉଛି। କେତେ ସ୍ପିଡ଼ରେ ନା 7 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି। Find his average speed for the entire distance travel. ତ ସେ ଯେଉଁ ଏଣ୍ଟାୟାର ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ତା'ର ଆଭରେଜ୍ ସ୍ପିଡ଼ କେତେ? ସେଇ same concept, average speed is equal to total distance divided by total time. କିନ୍ତୁ ଏଠି ଆମକୁ ଟାଇମ୍ ଦେଇନି। ଏଠି ସବୁଠି କ'ଣ କରିଛି? ଆମକୁ ସ୍ପିଡ଼ ଦେଇଛି। ତ ଯଦି ସ୍ପିଡ଼ ଦେଇଥାଏ, ଆମେ ଟାଇମ୍ କେମିତି ବାହାର କରିବା? ସ୍ପିଡ଼ ଯଦି ଦେଇଛି, ତାହେଲେ ଟାଇମ୍ କେମିତି ବାହାର କରିବା ନା distance, time is equal to କେତେ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯିବ। ତ ଆମେ ତ ଏଠି ଆମର ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ ନା ଫାର୍ଷ୍ଟ ସେ ଯାଉଛି 124 କିଲୋମିଟର ଯାଉଛି, ଦେନ୍ 96 କିଲୋମିଟର ଯାଉଛି, ଦେନ୍ 105 କିଲୋମିଟର ସେ ଡିଷ୍ଟାନ୍ସ ଯାଉଛି, divided by total time. Time କେମିତି ବାହାର କରିବା ନା ସେ 124 କିଲୋମିଟର ଯାଉଛି କେତେ ସ୍ପିଡ଼ରେ? 31 କିଲୋମିଟର ପର ସ୍ପିଡ଼ରେ। ତ ତାହେଲେ ଏଠି ଟାଇମ୍ କେତେ ହେବ ନା 124 ଡିଭାଇଡେଡ଼ ବାଇ 31 କେତେ ହେବ? 4 ଆୱାରରେ ଯାଉଛି। ପ୍ଲସ୍ ଦେନ୍ 96 କିଲୋମିଟର ଯାଉଛି 16 କିଲୋମିଟର ପର ଆୱାର ସ୍ପିଡ଼ରେ, ତାହେଲେ ତା'ର ଟାଇମ୍ କେତେ ହେବ ନା ଡିଷ୍ଟାନ୍ସ ହେଲା 96 କିଲୋମିଟର ବାଇ ସ୍ପିଡ଼ ହେଲା 16 କିଲୋମିଟର ପର ଆୱାର, ଯେଉଁଟାକି କେତେ ହେଇଯିବ? 6 ଆୱାର ହେଇଯିବ। ଦେନ୍ 105 କିଲୋମିଟର ଯାଉଛି at a speed of 7 kilometer per hour, ତ ଏଠି ଟାଇମ୍ କେତେ ହେଇଯିବ ନା 105 ବାଇ 7, ଯେଉଁଟାକି କେତେ ନା 15 ଆୱାର୍ସ। ତ ହେଇଗଲା, ଉପରେ ହେଇଗଲା କ'ଣ ନା ଟୋଟାଲ୍ ଡିଷ୍ଟାନ୍ସ, ତଳେ ହେଇଗଲା କ'ଣ ନା ଟୋଟାଲ୍ ଟାଇମ୍। ତ ଏଥିରୁ ଆମେ ଆଭରେଜ୍ ସ୍ପିଡ଼ ଫାଇଣ୍ଡ ଆଉଟ୍ କରିପାରିବା। ତ ଆଡ଼୍ କରିଦେବା, ଉପରେ ଆଡ଼୍ କଲେ କେତେ ହେବ? 325 ଡିଭାଇଡ଼େଡ଼ ବାଇ ତଳେ କେତେ ହେବ? 25। ତାକୁ କାଟିଲେ କେତେ ହେବ? କେତେ ହେବ ନା 13। ତ 325କୁ 25ରେ ଡିଭାଇଡ଼ କଲେ କେତେ ହେବ? 13। ତ ତା'ର ଆଭରେଜ୍ ସ୍ପିଡ଼ କେତେ ନା 13 kilometer per hour. Then question number 47. Next question 46 number କ'ଣ ଦେଇଛି ନା a car cover a certain distance of 48 km at a speed of 40 km per hour and another 52 km with a speed of 65 km per hour. ଗୋଟେ କାର୍ ସର୍ଟେନ୍ ଡିଷ୍ଟାନ୍ସ କଭର କରୁଛି 48 କିଲୋମିଟର, କେତେ ସ୍ପିଡ଼ରେ ନା 40 କିଲୋମିଟର ପର ଆୱାର ସ୍ପିଡ଼ରେ, ଆଣ୍ଡ ଆନାଦର 52 କିଲୋମିଟର ଯାଉଛି 65 କିଲୋମିଟର ପର ଆୱାର ସ୍ପିଡ଼ରେ। ତାହେଲେ ତାର ଆଭରେଜ୍ ସ୍ପିଡ଼ କେତେ? ତ ଆଭରେଜ୍ ସ୍ପିଡ଼ is equal କ'ଣ? Total distance divided by total time. ହେଲେ ଆମକୁ ଏଠି ତ ଟାଇମ୍ ଦେଇନି, ଡିଷ୍ଟାନ୍ସ ଦେଇଛି, ସ୍ପିଡ଼ ଦେଇଛି। ତ ଡିଷ୍ଟାନ୍ସ ଆଉ ସ୍ପିଡ଼ ଦେଇଥିଲେ ଟାଇମ୍ is equal କ'ଣ ହେବ? Distance by speed. ତାହେଲେ ଆଭରେଜ୍ ସ୍ପିଡ଼ କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସ, ଡିଷ୍ଟାନ୍ସ କେତେ ଅଛି? ଫାର୍ଷ୍ଟ 48 କିଲୋମିଟର ଯାଉଛି, ଦେନ୍ 52 କିଲୋମିଟର ଯାଉଛି। ଏଇଟା ହେଲା ଆମର total distance divided by total time. ତ ତାକୁ ଫାର୍ଷ୍ଟ ସେ 48 କିଲୋମିଟର ଯାଉଛି କେତେ ସ୍ପିଡ଼ରେ ନା 40 କିଲୋମିଟର ପର ଆୱାର ସ୍ପିଡ଼ରେ। ତାହେଲେ ତାର ଟୋଟାଲ୍ ଟାଇମ୍ କେତେ ହେବ? 6/5। ଏଇଟା ହେଲା ତାର ଫାର୍ଷ୍ଟ ଯେଉଁ 48 କିଲୋମିଟର ଯାଉଛି, ସେଇ 6/5 ଆୱାର ଟାଇମ୍ରେ ଯାଉଛି। ଦେନ୍ ଆନାଦର 52 କିଲୋମିଟର ଯେଉଁ ଯାଉଛି କେତେ ସ୍ପିଡ଼ରେ? 65 କିଲୋମିଟର। 13 କାଟିଲେ 13 ଚଉ ବାଇ 13 ପାଞ୍ଚ କେତେ ହେବ ନା 4/5 ତାକୁ ଟାଇମ୍ ଲାଗୁଛି। ତ ଏଠି ଆମେ 5 LCM ହେଇଯିବ, 6 ପ୍ଲସ୍ 4 ଆଡ଼୍ ହେଇଯିବ 10/5। 10/5 କେତେ ହେଇଯିବ? 2। ତ ଆମେ ଏଠି ଆ ଜାଗାରେ ଲେଖିପାରିବା କେତେ? 2 ଲେଖିପାରିବା। ତ ଏଇଟା ଆମର ହେଇଯିବ କେତେ ନା 2। ଦେନ୍ ଉପରେ ଆଡ଼୍ କରିଦେଲେ କେତେ ହେଇଯିବ? 100। ତ 100 by 2 is equal to କେତେ? 50। ତ ତାହେଲେ ତାର ଆଭରେଜ୍ ସ୍ପିଡ଼ କେତେ ନା 50 kilometer per hour. Then question number 48. Question number 48. ଏଇଟା ହେଲା ଥିଫ୍ ଏବଂ ପୋଲିସର କନସେପ୍ଟ। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଟେ। A thief is noticed by a policeman from a distance of 97 meter. The thief starts running and the policeman chases him. The thief and the policeman run at a speed of 21 meter per second and 23 meter per second respectively. What is the time taken by the policeman to catch the thief? ତ ଏଠି କ'ଣ ଦେଇଛି ନା, ତ ଏଇଟା କ'ଣ ଦେଲା? A thief is noticed by policeman from a distance of 97 meter. ମାନେ କ'ଣ ଦେଇଛି? ଏଠି ଗୋଟେ ଥିଫ୍ ଅଛି, ଏଠି ଗୋଟେ ପୋଲିସ ଅଛି। ଏଇ ପୋଲିସଟା ଏଇ ଚୋରଟାକୁ ଦେଖିଛି କେତେ ଡିଷ୍ଟାନ୍ସରେ ନା 97 ମିଟର ଡିଷ୍ଟାନ୍ସରେ। ତାମାନେ ଏବଂ ପୋଲିସ ଆଉ ଥିଫ୍ ମଧ୍ୟରେ ଦୂରତା କେତେ? 97 meter. The thief starts running. ପୋଲିସକି ଦେଖିଲା ପରେ ଥିଫ୍ଟା, ଚୋରଟା କ'ଣ କରିବା? ଦୌଡ଼ିବାକୁ ଆରମ୍ଭ କଲା। And the policeman chases him. ଏବଂ ପୋଲିସ ମଧ୍ୟ କ'ଣ ତାକୁ ଧରିବାକୁ ଚେଷ୍ଟା କଲା। The thief and the policeman runs at a speed of 21 meter per second and 23 meter per second. ତାମାନେ ଥିଫ୍ଟା କେତେ ସ୍ପିଡ଼ରେ ଯାଉଛି ନା 21 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି ଏବଂ ପୋଲିସଟି କେତେ ନା 23 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି। What is the time taken by the policeman to catch the thief? ସେଇ ଥିଫ୍କୁ ଧରିବା ପାଇଁ ପୋଲିସକୁ କେତେ ଟାଇମ୍ ଲାଗିବ? ପୋଲିସକୁ କେତେ ଟାଇମ୍ ଲାଗିବ ନା ଏଠି ସ୍ପିଡ଼ର ରେସିଓ ଆମେ ନେଇପାରିବା। ତ ଏଇଟା ପୋଲିସର ଆଣ୍ଡ ଏଇଟା ଥିଫ୍ର ସ୍ପିଡ଼। ପୋଲିସର ସ୍ପିଡ଼ କେତେ? 23 ମିଟର ପର ସେକେଣ୍ଡ ଏବଂ ଥିଫ୍ର କେତେ? 20। ତ ଏ ଦୁଇଟାର ରେସିଓ। ତ ଡିଷ୍ଟାନ୍ସ is equal to କ'ଣ? ସ୍ପିଡ଼ ଇଣ୍ଟୁ ଟାଇମ୍ ଥିଲା।
ଡିଷ୍ଟାନ୍ସଟା ସ୍ପିଡ଼ ସହିତ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତାହେଲେ ସ୍ପିଡ଼ର ରେସିଓ ଯାହା ହେବ, ଡିଷ୍ଟାନ୍ସର ରେସିଓ ମଧ୍ୟ ସେୟା ହେବ। ତାହେଲେ ଡିଷ୍ଟାନ୍ସର ରେସିଓ କେତେ ହେଲା ଆମର ନା 23 ରେସିଓ 21। ତ ଏଇଟା ହେଇଗଲା ଆମର ଡିଷ୍ଟାନ୍ସର ରେସିଓ। ତ ଏଠି ସେ ଡିଷ୍ଟାନ୍ସ ଦୁଇ ଜଣଙ୍କର, ପୋଲିସ ଏବଂ ଥିଫ୍ ମଧ୍ୟରେ ଡିଷ୍ଟାନ୍ସ, ମାନେ ଯେଉଁ ଡିଷ୍ଟାନ୍ସ କେତେ ଅଛି? 97 ମିଟର। ତ ପୋଲିସ ଯାଉଛି 23 ୟୁନିଟ୍ ଆଣ୍ଡ ଥିଫ୍ ଯାଉଛି 21 ୟୁନିଟ୍। ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? 2 ୟୁନିଟ୍ର ଡିଷ୍ଟାନ୍ସ ଅଛି। ଏଇ 2 ୟୁନିଟ୍ର ଭ୍ୟାଲୁ ଆମର କେତେ ଦେଇଛି କୋଶ୍ଚିନ୍ରେ? 97 ଦେଇଛି। ତାହେଲେ ଆମକୁ ପଚାରିଛି କ'ଣ? What is the time taken by the policeman to catch the thief? ଏଠି ଆମକୁ ଟାଇମ୍ ପଚାରିଥିଲା। ଆମେ ଏଠି ଡିଷ୍ଟାନ୍ସ ମୁଁ ଏଠି ବାହାର କରୁଥିଲି, କିନ୍ତୁ ଏଠି ଆମକୁ ଟାଇମ୍ ପଚାରିଥିଲା। ତ ଏଠି ଆମେ ଡିଷ୍ଟାନ୍ସ କିଛି ଆବଶ୍ୟକତା ନାହିଁ ନେବା। ତ ଏଠି ଆମେ ଏମିତି କରିପାରିବା, ସେମିତି ନୁହେଁ। କେମିତି ନା ଏଠି ଆମକୁ ସ୍ପିଡ଼ ଟାଇମ୍ ପଚାରିଛି ନା, ସେ କେତେ ଟାଇମ୍ରେ ପୋଲିସଟି କ'ଣ ଥିଫ୍କୁ ଧରିବ। ତ ଏଠି ଆମେ ଟାଇମ୍ କେମିତି ବାହାର କରିବା? ଟାଇମ୍ ଜାଣିଛେ କ'ଣ? Distance by speed. ତ ଏଠି ଡିଷ୍ଟାନ୍ସ ସେମାନଙ୍କ ଭିତରେ କେତେ? 97 ମିଟର ଡିଷ୍ଟାନ୍ସ ଅଛି, ଡିଭାଇଡ଼େଡ଼ ବାଇ ସ୍ପିଡ଼। ଏଠି ଆମକୁ କ'ଣ ନା ଦୁଇ ଜଣ ପୋଲିସ ଏବଂ ଥିଫ୍ କ'ଣ ସେମ୍ ଡାଇରେକ୍ସନରେ ଯାଉଛନ୍ତି। ଯେହେତୁ ସେମାନେ ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତେବେ ସେମାନଙ୍କର ସ୍ପିଡ଼ଟା କ'ଣ ହେବ? ମାଇନସ୍ ହେବ। ଯଦି ସେମାନେ ଅପୋଜିଟ୍ ଡାଇରେକ୍ସନରେ ଆସିଥାନ୍ତେ, ଏଠି ତ ପୋଲିସ ତ ଚୋର ପଛରେ ଯାଉଛି, ମାନେ ସେଇଟା କ'ଣ ଓବିୟସଲି ସେମ୍ ଡିଷ୍ଟାନ୍ସରେ ହିଁ ଯାଉଥିବ ନା। ଯେତେବେଳେ ସେମ୍ ଡିଷ୍ଟାନ୍ସରେ ଯାଉଥିବେ, ସେଠି କ'ଣ ସ୍ପିଡ଼ଟା ମାଇନସ୍ ହେଇଯିବ। ଯେତେବେଳେ ଦୁଇଟା ପର୍ସନ୍ କି ଦୁଇଟା ମାନେ କ'ଣ ଗାଡ଼ି ବି ହଉ, କାର୍ ହଉ, ବସ୍ ହଉ, ଯାହା ବି ହେଉଛି ହଉ, ଯଦି ସେମାନେ ଅପୋଜିଟ୍ ଡାଇରେକ୍ସନରେ ଆସୁଥିବେ, ତାହେଲେ ସେଠି କ'ଣ ହେବ ନା ସ୍ପିଡ଼ଟା ସେମାନଙ୍କର ପ୍ଲସ୍ ହେବ। ତ ଏଠି ଯେହେତୁ ପୋଲିସ ଏବଂ ଥିଫ୍ ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତାହେଲେ ସେମାନଙ୍କର ସ୍ପିଡ଼ଟା କ'ଣ ହେବ? ମାଇନସ୍ ହେବ। ତାହେଲେ ସ୍ପିଡ଼ଟା ରିଲେଟିଭ୍ ସ୍ପିଡ଼ ଯେଉଁଟାକୁ କହୁଛେ ଆମେ, ତ ଏଠି ରିଲେଟିଭ୍ ସ୍ପିଡ଼ କେତେ ହେବ ନା 23 ମାଇନସ୍ 21। ତ ଏଇଟା କେତେ ହେଇଯିବ? 97 by 23 minus 21 କେତେ? 2। ତ ରିଲେଟିଭ୍ ସ୍ପିଡ଼ କେତେ ହେବ? 97 ବାଇ 2, ଯେଉଁଟାକି କେତେ? 48.5 ସେକେଣ୍ଡ। ତ ଏଠି ମୁଁ କହିଦେଉଛି ରିଲେଟିଭ୍ ସ୍ପିଡ଼ କ'ଣ। ତ ରିଲେଟିଭ୍ ସ୍ପିଡ଼ କ'ଣ ନା ଏପଟୁ ମନେକର କାର୍ ଯାଉଛି, ଏପଟୁ ମନେକର ବସ୍ଟେ ଆସୁଛି। ମନେକର ଏ କାର୍ଟା ଯାଉଛି 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଏବଂ ବସ୍ଟା ଏପଟୁ ଯାଉଛି କେତେ? 30 kilometre per 10 kilometre per hour ସ୍ପିଡ଼ରେ ମନେକର ଯାଉଛି। ଏମାନଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେବ? ଏଇଟା ମନେକର S1, ଏ ମନେକର S2 ସ୍ପିଡ଼ରେ ଯାଉଛନ୍ତି। ତାହେଲେ ଏଠି ରିଲେଟିଭ୍ ସ୍ପିଡ଼ କେତେ ହେବ ନା S1 minus S2। ଏଇଟା ହେଲା ରିଲେଟିଭ୍ ସ୍ପିଡ଼। କାହିଁକି S1 minus S2 ହେଲା ନା ସେମାନେ କାର୍ ଏବଂ ବସ୍ କ'ଣ ସେମ୍ ଡାଇରେକ୍ସନରେ ଯାଉଛନ୍ତି। ତାହେଲେ ଏମାନଙ୍କର କାର୍ ଏବଂ ବସ୍ର ରିଲେଟିଭ୍ ସ୍ପିଡ଼ କେତେ ହେବ? 20 ମାଇନସ୍ 10, ଯେଉଁଟାକି 10 ହେଇଯିବ ସେମାନଙ୍କର ରିଲେଟିଭ୍ ସ୍ପିଡ଼। ଯଦି ସପୋଜ୍ ମନେକର ଏପଟୁ ଗୋଟେ କାର୍ ଯାଉଛି S1 ସ୍ପିଡ଼ରେ ଆଣ୍ଡ ଏପଟୁ ଗୋଟେ ବସ୍ ଆସୁଛି S2 ସ୍ପିଡ଼ରେ, ଏମାନେ କ'ଣ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି। ତାହେଲେ ଏମାନଙ୍କର ରିଲେଟିଭ୍ ସ୍ପିଡ଼ କେତେ ହେବ? ଯେତେବେଳେ ଅପୋଜିଟ୍ ଡାଇରେକ୍ସନରେ ଯାଉଥିବେ, ସେଠି ରିଲେଟିଭ୍ ସ୍ପିଡ଼ଟା ଆଡ଼୍ ହେଇଯିବ। ତ ରିଲେଟିଭ୍ ସ୍ପିଡ଼ କେତେ ହେବ? S1 plus S2। ତ ଏଇଟା ଥିଲା ରିଲେଟିଭ୍ ସ୍ପିଡ଼ର କନସେପ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଠି କ୍ୱେଶ୍ଚିନ୍ ନମ୍ବର 49 ଆମର କ'ଣ ଦେଇଛି ନା a thief steals a bike at 12:30 PM. ଗୋଟେ ଚୋରଟେ ଗୋଟେ ବାଇକ୍ ଚୋରି କଲା। କେତେଟାରେ? 12:30 ବେଳେ ଚୋରି କଲା। And drives it at 48 kilometre per hour. ଏବଂ ସେ ଗାଡ଼ିଟାକୁ 48 କିଲୋମିଟର ପର୍ ଆୱାର ସ୍ପିଡ଼ରେ ନେଇକି ଗଲା। But the theft is discovered after half an hour. ତ ସେଇ ଚୋରଟା କେତେଟାରେ ଧରା ପଡ଼ିଥିଲା ନା ତା'ର ଅଧଘଣ୍ଟା ପରେ, ଚୋରି କରିବାର ଅଧଘଣ୍ଟା ପରେ ସେ ଧରା ପଡ଼ିଥିଲା। ତ ସେ 12:30ରେ ଚୋରି କରିଥିଲା, ଅଧଘଣ୍ଟା ପରେ ଧରା ହେଲା। ତ ସେ କେତେଟାରେ ଧରା ହେଲା ନା 1ଟାରେ ଧରା ହେଲା। ତାହେଲେ ତ bike owner starts to chase him on another bike at 58 kilometre per hour. ସେ ବାଇକ୍ ଓନର୍ଟି ଅଧଘଣ୍ଟା ପରେ, ମାନେ 1ଟାରେ ଷ୍ଟାର୍ଟ କଲା କ'ଣ 58 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଚୋରକୁ ଧରିବା ପାଇଁ ଆଉ ଗୋଟେ ବାଇକ୍ରେ ଆସିଲା। ତାହେଲେ the thief will be caught. ତେବେ ସେ ଚୋରଟି କେତେଟାରେ ଧରା ପଡ଼ିବ? ତ ଏଠି କେତେଟାରେ ସେ 12:30ରେ ଚୋରି କରିଥିଲା ଏବଂ 1ଟାରେ ସେ ଧରା ପଡ଼ିଲା। ତାମାନେ ସେ ଅଧଘଣ୍ଟା କ'ଣ କରିଛି? ଅଧଘଣ୍ଟା ସେ କିଛି ଡିଷ୍ଟାନ୍ସ କଭର୍ କରିଦେଇଛି। ତ ଯେଉଁ ଥିଫ୍ଟି ଯାଉଛି କେତେ? 48 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଏବଂ ତା ପଛେ ପଛେ 58 କିଲୋମିଟର ପର୍ ଆୱାର ସ୍ପିଡ଼ରେ କିଏ? ବାଇକ୍ର ଓନର୍ ଯାଉଛନ୍ତି। ତ ଏଠି ଆମେ ଡିଷ୍ଟାନ୍ସ କେମିତି ଜାଣିବା ନା ଏଇ ଯେଉଁ ଚୋରଟି 48 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ତ ଏଇ 12:30ରୁ ଏଠି କ'ଣ 1ଟାରେ ସେ ଧରା ପଡ଼ିଲା, ତାହେଲେ ସେ ଅଧଘଣ୍ଟାରେ ସେ କେତେ ଡିଷ୍ଟାନ୍ସ କଭର୍ କରୁଛି? ତ ଡିଷ୍ଟାନ୍ସ is equal to କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ କେତେ? 48 kilometre per hour. Time କେତେ ନା ହାଫ୍ ଆୱାର।
ଯେଉଁଟାକି ଅଧଘଣ୍ଟା। ଅଧଘଣ୍ଟାକୁ ଆମେ ଲେଖିପାରିବା ଆୱାରରେ କନଭର୍ଟ କଲେ କେତେ? 1/2। 30 ମିନିଟ୍, ତ 30 ମିନିଟ୍କୁ ଆୱାରରେ କନଭର୍ଟ କଲେ 1/2। ତ କେତେ ଡିଷ୍ଟାନ୍ସ ନା 24 କିଲୋମିଟର ସେ ଡିଷ୍ଟାନ୍ସ କ'ଣ କରିଛି? କଭର୍ କରିଦେଇଛି। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ସେ ଚୋରଟି କେତେଟାରେ ଧରା ପଡ଼ିବ। ମନେକର ଇଏ କିଛି ଡିଷ୍ଟାନ୍ସ ଯିବ, ଦେନ୍ ତ ଏଠି କେତେଟାରେ ସେ ଧରା ପଡ଼ିବ? ଇଏ କିଛି ଡିଷ୍ଟାନ୍ସ ଯାଇଥିବ ଥିଫ୍ଟା, ଦେନ୍ ଯେହେତୁ ଆର ସ୍ପିଡ଼ ଅଧିକ ଅଛି, କିଛି ଡିଷ୍ଟାନ୍ସ ଯାଇଥିବ, ଦେନ୍ ସେ ଏଠି ଧରା ପଡ଼ିଲା। ତ ସେ କେତେ ଟାଇମ୍ରେ ଧରା ପଡ଼ିଲା, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେମିତି ଟାଇମ୍ ବାହାର କରିବା ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ଼। ତ ଡିଷ୍ଟାନ୍ସ କେତେ? 24 kilometre divided by relative speed. ଯେହେତୁ ସେମାନେ ସେମ୍ ଡିଷ୍ଟାନ୍ସରେ ଯାଉଛନ୍ତି, ସରି, ସେମ୍ ଡାଇରେକ୍ସନ୍ରେ ଯାଉଛନ୍ତି, ତାହେଲେ ସେମାନଙ୍କର ରିଲେଟିଭ୍ ସ୍ପିଡ଼ କ'ଣ ଯାହା ବି ଦେଇଥିବ ସେଇଟା ମାଇନସ୍ ହେଇଯିବ। ତ 58 ମାଇନସ୍ 48 କେତେ ହେଇଯିବ? 10 kilometre per hour. ତ 24 ଡିଭାଇଡ଼େଡ଼ ବାଇ 10, ତ ଆମର ଆନ୍ସର୍ କେତେ ହେଇଯିବ? 12 by 5 hour. 12 by 5 ଆୱାରକୁ ମିନିଟ୍ରେ କନଭର୍ଟ, ଆୱାରରେ ଯଦି ଆମେ କନଭର୍ଟ କରିବା କେତେ ହେବ? 2.2/5 ଘଣ୍ଟା। ତ ଏଇଟା ହେଇଗଲା କେତେ? ତାକୁ କେତେ ଟାଇମ୍ ଲାଗିବ ନା 2.2/5 ଲାଗିବ, ମାନେ 2 ଘଣ୍ଟା 2/5 ଆୱାର ଲାଗିବ। ତ 2/5 ଆୱାରକୁ ଆମକୁ ମିନିଟ୍ରେ କନଭର୍ଟ, ଏଇଟା ତ 2 ଆୱାର ତ ଅଛି ଏବଂ 2/5କୁ ମିନିଟ୍ରେ କନଭର୍ଟ କରିବା କେମିତି ନା ମିନିଟ୍ରେ କନଭର୍ଟ କଲେ ଆମେ 60 ମଲ୍ଟିପ୍ଲାଏ କରିବା। ତାହେଲେ 60କୁ 5ରେ କାଟିଲେ ହେଇଯିବ 12। 12 ଇଣ୍ଟୁ 2 କେତେ? 24। ତା 24 ମିନିଟ୍ ତାକୁ ଲାଗିବ। 2 ଆୱାର 24 ମିନିଟ୍ ତାକୁ ଟାଇମ୍ ଲାଗିବ। ତ ସେ ମାନେ ତାକୁ କେତେଟାରେ ସେମାନେ ତ ମାନେ ସେ ଯେଉଁ ବାଇକ୍ର ଓନର୍ ତାକୁ କେତେଟାରେ ଧରିବା ପାଇଁ ଚେଷ୍ଟା କରିଥିଲେ? ଗୋଟେ ବେଳେ, 1 ପିଏମ୍ରେ ଧରିବା ପାଇଁ ଚେଷ୍ଟା କରିଥିଲେ। ଦେନ୍ ତାର 2 ଘଣ୍ଟା 24 ମିନିଟ୍ ପରେ କେତେଟା ଟାଇମ୍ ହେଇଥିବ? 3ଟା 24 ପିଏମ୍ ହେଇଥିବ। ତ ଏଇଟା ହେଲା ଆମର answer. Then last question. A policeman saw a thief from a distance of 450 meter. ତ ପୋଲିସମ୍ୟାନ୍ ଏଠି ଅଛି, ଏଠି ଗୋଟେ ଥିଫ୍ ଅଛି। ତ ଏଇ ପୋଲିସମ୍ୟାନ୍ଟି ଥିଫ୍କୁ ଦେଖିଲା କେତେ ଡିଷ୍ଟାନ୍ସରେ? 450 ମିଟର ଡିଷ୍ଟାନ୍ସରେ ଦେଖିଲା। When the policeman started chasing him, ଯେତେବେଳେ ପୋଲିସମ୍ୟାନ୍ଟା ତାକୁ ଚୋରକୁ, ଥିଫ୍କୁ ଧରିବା ପାଇଁ ଦୌଡ଼ିଲା, the thief also started running. ଥିଫ୍ଟା ମଧ୍ୟ କ'ଣ ଦୌଡ଼ିବା ମଧ୍ୟ ଆରମ୍ଭ କରିଦେଲା। The ratio of speeds of the thief to the policeman, thief ଏବଂ ପୋଲିସର ସ୍ପିଡ଼ର ରେସିଓ କେତେ ଦେଇଦେଇଛି ନା 7:8 ଦେଇଦେଇଛି। After running how much distance, କେତେ ଡିଷ୍ଟାନ୍ସ ରନିଂ କଲା ପରେ can the policeman catch the thief? Policeman କ'ଣ କରିବ ନା ଥିଫ୍କୁ ଧରିପାରିବ। ତ ଏଠି ସ୍ପିଡ଼ର ରେସିଓ ଯଦି 7:8 ହୁଏ, ତାହେଲେ ଡିଷ୍ଟାନ୍ସର ରେସିଓ ବି କ'ଣ ହେବ? କାରଣ ଡିଷ୍ଟାନ୍ସ ଏବଂ ସ୍ପିଡ଼ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଟେ। ସ୍ପିଡ଼ର ରେସିଓ ଯାହା ହେବ, ଡିଷ୍ଟାନ୍ସର ରେସିଓ ମଧ୍ୟ ସେମ୍ ହେବ। ତ ଯଦି ସ୍ପିଡ଼ର ରେସିଓ 7:8 ହୁଏ, ତାହେଲେ ଡିଷ୍ଟାନ୍ସର ରେସିଓ କେତେ ହେବ? 7:8 ହେବ। ତାମାନେ ଥିଫ୍ଟି ଏଠି ଅଛି, ପୋଲିସଟା ଏଠି ଅଛି। ମନେକର ଏଠି ଆଉଥରେ ଦେଖି ଦେଉଛି, ଏଠି ପୋଲିସ ଅଛି, ଏଠି ଦେନ୍ ଥିଫ୍ କିଛି ଡିଷ୍ଟାନ୍ସ ଯିବ, ଦେନ୍ ପୋଲିସ କିଛି ଡିଷ୍ଟାନ୍ସ ଯିବ। ତ ଏଠି ମନେକର ଧରା ପଡ଼ିଲା, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ନା 450 ମିଟର। ତାହେଲେ ଏଠି ଅଧିକ ଡିଷ୍ଟାନ୍ସ କିଏ କଭର୍ କରୁଛି? ପୋଲିସ କଭର୍ କରୁଛି, କାରଣ ଥିଫ୍ ତ ଅଲରେଡ଼ି 450 ମିଟର ଯାଇ ସେ ଡିଷ୍ଟାନ୍ସରେ ଅଛି। ତ ଏମାନଙ୍କ ଭିତରେ ଡିଷ୍ଟାନ୍ସର ଡିଫରେନ୍ସ କେତେ ନା ଥିଫ୍ ଯାଉଛି 7 ୟୁନିଟ୍ ଆଣ୍ଡ ପୋଲିସ ଯାଉଛି 8 ୟୁନିଟ୍। ତ ଡିଫରେନ୍ସ କେତେ? 1 ୟୁନିଟ୍। ତ ଏଇ 1 ୟୁନିଟ୍ର ଭ୍ୟାଲୁ କେତେ? 450 ମିଟର। ତାହେଲେ ଆମକୁ ପଚାରିଛି କ'ଣ? After running how much distance can the policeman catch the thief? ତାହେଲେ ପୋଲିସମ୍ୟାନ୍ ଥିଫ୍କୁ କେତେ ଡିଷ୍ଟାନ୍ସ ରନିଂ କଲା ପରେ ଧରିବ? ତାହେଲେ ତାମାନେ ଏଠି ଆମକୁ କ'ଣ ପୋଲିସର ଡିଷ୍ଟାନ୍ସ ପଚାରିଛି, ପୋଲିସ କେତେ ଡିଷ୍ଟାନ୍ସ ଅତିକ୍ରମ କରିଛି। ତ ପୋଲିସ କେତେ 8 ୟୁନିଟ୍ ଡିଷ୍ଟାନ୍ସ ଯାଇଛି। ତ 8 ୟୁନିଟ୍ର ଭ୍ୟାଲୁ କେତେ ଟାଇମ୍ସ ହେବ ନା 450 ଟାଇମ୍ସ ହେବ। ତ 8 ୟୁନିଟ୍ର ଭ୍ୟାଲୁକୁ 450 ଟାଇମ୍ସ କଲେ କେତେ ହେବ ଆନ୍ସର? 3600 ମିଟର। କିନ୍ତୁ ଆମକୁ ଆନ୍ସର କେଉଁଥିରେ ପଚାରିଛି? କିଲୋମିଟର। ଆନ୍ସର ଆମକୁ କେଉଁଥିରେ ପଚାରିଛି ନା କିଲୋମିଟର ପର୍ ଆୱାର। ଏଠି ଆମକୁ ଆନ୍ସର ପଚାରିଛି, କିଲୋମିଟର ପର୍ ଆୱାରରେ ଆନ୍ସର ପଚାରିଛି। ଯେହେତୁ ଆମକୁ ବାହାରିଲା କେତେ? 3600 ମିଟର। ଆଉ କିଲୋମିଟର ଗଲେ କେତେ ହେବ? 3.6 କିଲୋମିଟର ହେବ ଆମର ଆନ୍ସର। ତ ଏଇଟା ଥିଲା ଆମର ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସର 50 number question. Then next ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 51 ଠାରୁ ଷ୍ଟାର୍ଟ କରିବା।